ନମସ୍କାର। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିଟି ବେଶ ସ୍ୱତନ୍ତ୍ର ଓ ଅନନ୍ୟ। ଦୈନନ୍ଦିନ ବେଶଭୂଷାଠାରୁ ଆରମ୍ଭ କରି ସୁନାବେଶ, ନାଗାର୍ଜୁନ ବେଶ ଭଳି ଦୁର୍ଲଭ ବେଶରେ ଭକ୍ତଙ୍କ ଆଖି ଲାଖିଯାଏ। ତେବେ ଦୈନନ୍ଦିନ ବେଶଭୂଷା ଭଳି ସପ୍ତାହରେ ଥରୁଟିଏ ଠାକୁରଙ୍କ ମୁଖମଣ୍ଡଳ ସଜ କରାଯାଇଥାଏ, ଯାହାକୁ କୁହାଯାଏ ବନକଲାଗି। ଆଲୋଚନାର କଥା ହେଲା, ସେଇ ବନକଲାଗିକୁ ନେଇ ଏବେ ବିବାଦ। ମୁହାଁମୁହିଁ ସ୍ଥିତିରେ ପ୍ରଶାସନ ଓ ଦତ୍ତମହାପାତ୍ର ସେବକ। ଆଉ ଦୁଃଖର କଥା ହେଲା, ପ୍ରାୟ 4 ସପ୍ତାହ ହେଲାଣି ହୋଇନାହିଁ କାଳିଆ ଠାକୁରଙ୍କ ବନକଲାଗି ନୀତି। ନବଯୌବନ ପୂର୍ବରୁ ବନକଲାଗି ହୋଇଥିଲା, ତାପରେ ହୋଇଥିଲା ରଥଯାତ୍ରା ବେଳେ, ଅର୍ଥାତ୍ ହେରା ପଞ୍ଚମୀ ପୂର୍ବଦିନ ଗୁଣ୍ଡିଚା ମନ୍ଦିରରେ। ନୀଳାଦ୍ରି ବିଜେରେ ଠାକୁର ମନ୍ଦିର ପ୍ରବେଶ କରିବା ପରଠାରୁ ଏହି ନୀତି ହୋଇପାରିନାହିଁ। କାହିଁକି? ଏ ନୀତିରେ ଏମିତି କ'ଣ ଅଛି? କାହିଁକି ବନକଲାଗି ନୀତିକୁ ନେଇ ଲାଗିଛି ପ୍ରଶାସନ ଓ ସେବକ ଟଣା ଓଟରା? ଏହାକୁ ନେଇ ଆଜିର ଏକ୍ସପ୍ଲେନର, କେଉଁ ବାର ହୁଏ ବନକଲାଗି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 12 ମାସରେ 13 ପର୍ବ, ଆଉ ଦୈନନ୍ଦିନ ନୀତିକାନ୍ତି ବି ଅନେକ। କିନ୍ତୁ ବନକଲାଗି ନୀତି ହେଉଛି ସାପ୍ତାହିକ ନୀତି, ଅର୍ଥାତ୍ ପ୍ରତି ସପ୍ତାହରେ ଶ୍ରୀଜଗନ୍ନାଥଙ୍କର ବନକଲାଗି ନୀତି ହୋଇଥାଏ। ସାଧାରଣ ଭକ୍ତଟିଏ ବୁଝିବା ପାଇଁ ବନକଲାଗିର ଅର୍ଥ ହେଉଛି ମୁଖ ଶୃଙ୍ଗାର ବା ମୁଖ ସଜା। ରତ୍ନ ସିଂହାସନ ଉପରେ ବିରାଜମାନ ପ୍ରଭୁ ଶ୍ରୀଜଗନ୍ନାଥ, ଦେବୀ ସୁଭଦ୍ରା, ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ମୁଖର ଦୀପ୍ତି ବଢ଼ାଇବା ପାଇଁ ହୋଇଥାଏ ଏହି ବନକଲାଗି ନୀତି। ବନକଲାଗି ନୀତିରେ ଦତ୍ତ ମହାପାତ୍ର ସେବକମାନେ ଗର୍ଭଗୃହରେ ପ୍ରବେଶ କରି ଶ୍ରୀ ବିଗ୍ରହମାନଙ୍କ ମୁଖକୁ ସୁନ୍ଦର ଭାବେ ସଜାଇଥାନ୍ତି। ଏଥିପାଇଁ ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। ପ୍ରାକୃତିକ ରଙ୍ଗରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୁଖମଣ୍ଡଳକୁ ସଜ୍ଜିତ କରାଯାଇଥାଏ। ବନକଲାଗି ପାଇଁ ବ୍ୟବହୃତ ସାମଗ୍ରୀ ଭିତରେ ରହିଥାଏ ହିଙ୍ଗୁଳା ଓ ହରିତାଳ। ସାଧାରଣତଃ ହିଙ୍ଗୁଳା ହେଉଛି ହଳଦିଆ ରଙ୍ଗର ଆଉ ହରିତାଳ ହେଉଛି ଲାଲ ରଙ୍ଗ। ଏହା ଅତ୍ୟନ୍ତ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ହୋଇଥାଏ। ତିନି ଠାକୁରଙ୍କ ମୁଖର ରଙ୍ଗ ଅନୁସାରେ ହିଙ୍ଗୁଳା ଓ ହରିତାଳ ବ୍ୟବହାର ହୋଇଥାଏ। ସେହିପରି ଧଳା ରଙ୍ଗ ପାଇଁ ଶଙ୍ଖ ଘୋରା ଓ କଳା ରଙ୍ଗ ପାଇଁ ଦୀପ କଳା ବ୍ୟବହାର କରାଯାଇଥାଏ। ମହାପ୍ରଭୁଙ୍କ କମନୀୟ ଆଖିରେ ଏହି ଦୁଇ ପ୍ରକାରର ସାମଗ୍ରୀ ଶଙ୍ଖ ଘୋରା ଓ ଦୀପ କଳା ଲଗାଯାଇଥାଏ, ଆଉ ନାଲିଆ ଓଠରେ ମଖାଯାଇଥାଏ ହରିତାଳ। ସେହିପରି ଦେବୀ ସୁଭଦ୍ରା ଓ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ମୁଖରେ ହଳଦିଆ ରଙ୍ଗ ପାଇଁ ବ୍ୟବହାର କରାଯାଇଥାଏ ହିଙ୍ଗୁଳା। ହିଙ୍ଗୁଳା, ହରିତାଳ, ଶଙ୍ଖ ଘୋରା, ଦୀପକଳା ସହ ଚନ୍ଦନ, କର୍ପୂର ଓ କସ୍ତୁରୀ ମଧ୍ୟ ମିଶାଯାଇଥାଏ। ଫଳରେ ଏହା ଅତି ସୁଗନ୍ଧିତ ହୋଇଥାଏ। ପ୍ରତ୍ୟେକ ସାମଗ୍ରୀ ରୂପା ସଢ଼େଇରେ ରଖି ଗୋଳାଯିବା ପରେ ଶ୍ରୀ ବିଗ୍ରହମାନଙ୍କ ମୁଖ ଶୃଙ୍ଗାର କରାଯାଇଥାଏ। ଦତ୍ତ ମହାପାତ୍ର ସେବାୟତଙ୍କୁ ଏହିସବୁ ସାମଗ୍ରୀ ଯୋଗାଇ ଦେଇଥାଏ ଶ୍ରୀମନ୍ଦିର ପ୍ରଶାସନ।
ସେ ପାରମ୍ପରିକ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ବନଗଲା ନୀତି, ଅଧର ପୋଛା, ଯାହା ବି ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ତାହା ଶ୍ରୀମନ୍ଦିରର ପରମ୍ପରାକୁ ଆଧାର କରି ଦତ୍ତ ମହାପାତ୍ର ସେବକମାନେ ବନଜାତ ଦ୍ରବ୍ୟ ଦ୍ୱାରା ଶୁଦ୍ଧ ଭାବରେ ବନକଲାଗି କରି ମୁଖାରବିନ୍ଦକୁ ସୁସଜ୍ଜିତ କରିବାର।
ବନକଲାଗିର ଆବଶ୍ୟକତା କାହିଁକି ହୋଇଥାଏ? ଏ ପ୍ରଶ୍ନର ଉତ୍ତରରେ ଯେ କେହି କହିପାରିବେ ଯେ ଠାକୁରଙ୍କ ମୁଖ ଶୃଙ୍ଗାର କଲେ ସେ ଅତି ସୁନ୍ଦର ଦେଖାଯିବେ। ଏହା ଏକଦମ ସତ। ଆଉ ଯେଉଁ ଦୁଇଟି କାରଣ ରହିଛି, ତାହା ହେଲା ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହ ସମଗ୍ର ଦେଶ ତଥା ବିଶ୍ୱରେ ବିରଳ। ଏହା ଦାରୁ ବିଗ୍ରହ, ପଥର କି ଅନ୍ୟ କୌଣସି ଧାତୁରେ ନିର୍ମିତ ନୁହେଁ। ପଥର କିମ୍ବା ଅନ୍ୟ କୌଣସି ଧାତବ ପଦାର୍ଥରେ ନିର୍ମିତ ହୋଇଥିଲେ ତାହା ଜଳ କିମ୍ବା ଅନ୍ୟ ସୁଗନ୍ଧିତ ଦ୍ରବ୍ୟରେ ଧୁଆଯାଇ ପାରିଥାନ୍ତା। ତାଛଡ଼ା ସବୁବେଳେ ନିର୍ଦ୍ଦିଷ୍ଟ କିମ୍ବା ସ୍ଥାୟୀ ଆଭୂଷଣ ପରିଧାନ କରିନଥାନ୍ତି ଏହି ଶ୍ରୀ ବିଗ୍ରହମାନେ। ଯେହେତୁ ଶ୍ରୀ ବିଗ୍ରହମାନଙ୍କ କମନୀୟ ରୂପ କେବଳ ରଙ୍ଗରେ ଚିତ୍ରିତ ହୋଇଛି, ତେଣୁ ନିୟମିତ ବ୍ୟବଧାନରେ ମୁଖମଣ୍ଡଳର ଶୃଙ୍ଗାର କରିବା ଆବଶ୍ୟକତା ରହିଛି। ଠାକୁରଙ୍କ ମୁଖରେ ପ୍ରାକୃତିକ ରଙ୍ଗ ଲଗାଇ ତାହା ଉଜ୍ଜ୍ୱଳ କରାଯାଇଥାଏ। ଆଉ ଏକ ପ୍ରମୁଖ କାରଣ ହେଲା, ପୂର୍ବରୁ ରତ୍ନ ସିଂହାସନ ପାଖକୁ ଭକ୍ତମାନଙ୍କୁ ଛଡ଼ାଯାଉଥିଲା। ଭକ୍ତମାନେ ଗର୍ଭଗୃହରେ ପ୍ରବେଶ କରି ଅତି ପାଖରୁ ଶ୍ରୀଜୀଉଙ୍କ ଦୀପ୍ତିକାନ୍ତି ଦେଖିପାରୁଥିଲେ। କିନ୍ତୁ ଏବେ ଯେହେତୁ ଗର୍ଭଗୃହରେ ପ୍ରବେଶ ବାରଣ କରାଯାଇଛି ଆଉ ଭକ୍ତମାନେ ଦୂରରୁ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ତେଣୁ ମୁଖମଣ୍ଡଳର ଔଜ୍ଜଲ୍ୟ ବା ଦୀପ୍ତି ଝଟକିବା ପାଇଁ ନିୟମିତ ଭାବେ ଶୃଙ୍ଗାରର ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ କହୁଛି ଯେ ଗୁରୁବାର ହେବା କଥା ବନକଲାଗି ନୀତି। ଯଦି କୌଣସି ଗୁରୁବାରେ କୌଣସି କାରଣରୁ ଠାକୁରଙ୍କ ପାଖରେ ଭିଡ଼ ଲାଗି ରହିଥାଏ, ତେବେ ସେହି ନୀତି ବୁଧବାର କରାଯାଇପାରିବ।
କିନ୍ତୁ ଶ୍ରୀମନ୍ଦିର ନୀତି ସଂହିତାକୁ ଆଧାର କଲେ ପ୍ରଶାସନ କହୁଛି ଯେ ବନକଲାଗି ନୀତି ବୁଧବାର କରାଯିବା ଉଚିତ, କାରଣ ଗୁରୁବାର ମହାପ୍ରଭୁଙ୍କର ଏକାନ୍ତ ନୀତି ରହିଥାଏ, ଅର୍ଥାତ୍ ସେଦିନ ଠାକୁର ମା ମହାଲକ୍ଷ୍ମୀଙ୍କ ପାଖରେ ଶୟନ କରିଥାନ୍ତି। ଗୁରୁବାର ଅଧିକ ନୀତିକାନ୍ତି ଥିବାରୁ ବୁଧବାର ବନକଲାଗି ନୀତି କରାଗଲେ ତାହା ସହଜରେ ହୋଇପାରିବ, ଯେଉଁ ନିଷ୍ପତ୍ତି 2018 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ନେଇଥିଲା ଆଉ ପରିଚାଳନା କମିଟି ବସି ଏହି ନିୟମ ହୋଇଥିଲା। ତଦନୁଯାୟୀ 2018 ପରଠାରୁ 6 ବର୍ଷ ହେଲାଣି ବୁଧବାର ଠାକୁରଙ୍କ ବନକଲାଗି ନୀତି ହୋଇଆସୁଛି।
ସତ୍ୱଲିପିରେ ଦତ୍ତ ମହାପାତ୍ରଙ୍କ ଯେଉଁ ବ୍ୟକ୍ତିଗତ ସେବା ପାଠ ଅଛି, ସେଥିରେ ଉଲ୍ଲେଖ ଅଛି ଗୁରୁବାର କିମ୍ବା ଭିଡ଼ ଥିଲେ ବୁଧବାର ଦିନ କରାଯିବ ବନକଲାଗି। ସେହିପରି ରେକର୍ଡ ଅଫ୍ ରାଇଟ୍ର ନୀତି ପାଠରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ପ୍ରଥମେ ବୁଧବାର କିମ୍ବା ଗୁରୁବାର ଦିନ କରାଯିବା ପାଇଁ।
ରେକର୍ଡ ଅଫ୍ ରାଇଟ୍ସର ସେକ୍ସନ 33ରେ ଡିଟେଲ ବର୍ଣ୍ଣନା ହେଇଛି। ତାଙ୍କର ବଦଳରେ ଅନ୍ୟାନ୍ୟ ସେବାୟତମାନଙ୍କୁ ଲଗାଯାଇପାରିବ, ସୁଧ ସୁଆର ମାନେ କରିପାରିବେ, ଇଭେନ୍ ତାଙ୍କର ଜାଗିରି ମଧ୍ୟ ରିଜ୍ୟୁମ୍ କରାଯାଇପାରିବ ବୋଲି ବ୍ୟବସ୍ଥା ଅଛି।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ବିଭ୍ରାଟ ଘଟିବା ଏକ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ପୂର୍ବରୁ ଅନେକ ଥର ନୀତିକାନ୍ତି ବିଳମ୍ବିତ ହେବାରୁ ଠାକୁର ଦୀର୍ଘ ସମୟ ଧରି ଉପାସରେ ବି ରହିଛନ୍ତି। ଏବେ ପୁଣି ବନକଲାଗି ନୀତିକୁ ନେଇ ଉଠିଛି ବିବାଦ। ଗର୍ଭଗୃହଠାରୁ ଆରମ୍ଭ କରି ରଥ ଉପରେ ମଧ୍ୟ ନୀତିକାନ୍ତିରେ ବିଭ୍ରାଟ ହେଉଛି। ପ୍ରଶ୍ନ ଉଠୁଛି, ଗୋଷ୍ଠୀଗତ ଭାବେ ଠାକୁରଙ୍କ ସେବାର ଅଧିକାର ପାଇ ଆସିଥିବା ସେବାୟତମାନେ ବାରମ୍ବାର ନୀତିରେ ବିଭ୍ରାଟ ଘଟାଇବା କେତେ ସମୀଚୀନ? ଠାକୁରଙ୍କ ନୀତିକାନ୍ତି ବିଶୃଙ୍ଖଳିତ ହେଲେ ଗରିମାମୟ କ୍ଷେତ୍ର ଶ୍ରୀକ୍ଷେତ୍ରର ପ୍ରସିଦ୍ଧିରେ ଆଞ୍ଚ ଆସିବ ନାହିଁ କି? ଶ୍ରୀମନ୍ଦିର ପରିଚାଳନା ପାଇଁ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ସମାନ୍ତରାଳ ଭାବେ କାର୍ଯ୍ୟ କରୁଛି। ତେଣୁ ଠାକୁରଙ୍କ ସେବା କ୍ଷେତ୍ରରେ ଯେଉଁ ନୀତି ନିୟମ ଓ ଶୃଙ୍ଖଳା ପ୍ରଣୟନ କରାଯାଉଛି, ତାହା କାହିଁକି ଉଲ୍ଲଂଘନ ହେଉଛି? କେବଳ ସେବାୟତଙ୍କ ଅବହେଳା ନା ନୀତିକାନ୍ତି ବିଭ୍ରାଟ ପଛରେ ପ୍ରଶାସନର ଉଦାସୀନତା ବି ରହିଛି? ପୂର୍ବରୁ ଯେଉଁ ପ୍ରସ୍ତାବ ବିଚାରାଧୀନ ଥିଲା ଯେ ଗୋଷ୍ଠୀଗତ ସେବା ବଦଳରେ ଦକ୍ଷ ତଥା କୁଶଳୀ ସେବାୟତଙ୍କ ଦ୍ୱାରା ନୀତିକାନ୍ତି କରାଯାଉ, ଶ୍ରୀମନ୍ଦିରରେ ସେହି ବିକଳ୍ପ ସେବା ବ୍ୟବସ୍ଥା ପ୍ରଣୟନ କରାଯିବା ପ୍ରସ୍ତାବ ଉପରେ ତର୍ଜମା କରିବାର ବେଳ ଏବେ ଆସି ପହଞ୍ଚି ଯାଇଛି କି? ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।